ବର୍ତ୍ତମାନ ଇଏ ଯେଉଁ ଇଏ ହେଲା ଅଦୃଶ୍ୟ ସୂର୍ଯ୍ୟପରାଗ, ଅଦୃଶ୍ୟ ସୂର୍ଯ୍ୟପରାଗ, ଅଦୃଶ୍ୟ ଚନ୍ଦ୍ରଗ୍ରହଣ, ଇଏ ଆମ ଭାରତକୁ ବା ଓଡ଼ିଶାକୁ ବର୍ତ୍ତମାନ ଏହାକୁ ପାଳନ କରିବାର ବିଧି ନାହିଁ। ପୁରା ପାଞ୍ଜିରେ ନିଷେଧ କରାଯାଇଛି। ଇଏ ଆମକୁ ଗ୍ରହଣୀୟ ନୁହେଁ କି ପାଳନୀୟ ନୁହେଁ। ସେ ତ ସମୁଦ୍ର ମନ୍ଥନ, ତ ସମୁଦ୍ର ମନ୍ଥନ ଯେଉଁ ଅମୃତ ବାହାରିଲା, ସେ ଅମୃତକୁ ଇଏ ରାହୁ ସେ କ'ଣ କଲେ ନା ମାୟା ଦେବତା ରୂପ ଧରିକି ସେ ଦେବତାଙ୍କ ସଭା ମଧ୍ୟରେ ବସିକି ଅମୃତ ପାନ କରିବାକୁ ବାହାରିଲେ। ତେଣୁ ଚନ୍ଦ୍ର ଆଉ ସୂର୍ଯ୍ୟ ଏ କଥା ଜାଣିପାରିକି ସେ କହିଦେଲେ ଯେ ଇଏ ହେଉଛି ରାକ୍ଷସ ବସିଛି ଆମ ଭିତରେ। ତ ନାରାୟଣ ସାଙ୍ଗେ ସାଙ୍ଗେ ଚକ୍ର ପେଶି ପେଶିକି ତାକୁ ଦୁଇ ଖଣ୍ଡ କରିଦେଲେ। ଯେହେତୁ ସେ ଅମୃତ ପାନ କରିସାରିଛନ୍ତି, ତେଣୁ ସେ ତ ମରିବେନି। ତେଣୁ ସେ ରାହୁ କେତୁ ଦୁଇ ଭାଗରେ ବିଭକ୍ତ ହେଲେ। ରାହୁ ହେଲେ ମୁଣ୍ଡ, କେତୁ ହେଲେ ଗଣ୍ଡି। ତେଣୁ ତାଙ୍କର ପ୍ରତିଶୋଧ ନେବା ପାଇଁ ଏ ଚନ୍ଦ୍ରପରାଗ ସୂର୍ଯ୍ୟଗ୍ରହଣ ଦିନ ସେ ରାହୁ କେତୁ ତା ସୂର୍ଯ୍ୟକୁ ଚନ୍ଦ୍ରକୁ ଗ୍ରାସ କରନ୍ତି। ଯେହେତୁ ଗ୍ରାସ କରିବା ଦ୍ୱାରା ସେମାନେ ପୀଡ଼ିତ ଥାଆନ୍ତି। ଦେବତାମାନେ ଆମର ସବୁବେଳେ ସେବାର, ସଂସାର ସେବାରେ ସେମାନେ ଅଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଆମର ସେବାରେ ଅଛନ୍ତି। ତେଣୁ ସେ କଷ୍ଟ ଥିବା ସମୟରେ ଆମ ଅଗ୍ନିରେ ଯେଉଁ ଜିନିଷ ପାକ କରିବା ବା ରୋଷେଇ କରିବା, ଅଗ୍ନିକୁ ବ୍ୟବହାର କରିବା, ତା ଦ୍ୱାରା କୁପ୍ରଭାବ ପଡ଼େ। ଆମ ଜ୍ୟୋତିଷମାନେ ଯାହା କହୁଛନ୍ତି, ଆମେ ସେୟାକୁ ପାଳନ କରିବା। ବର୍ତ୍ତମାନ ଓଡ଼ିଶାକୁ କି ଆମର ସମଗ୍ର ଭାରତକୁ ଇଏ ପାଳନୀୟ ନୁହେଁ। ଓମ୍ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମିସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହା ଶାନ୍ତିକରାମ ଭବନ୍ତୁ। ଆଦିତ୍ୟାଦି ନବଗ୍ରହ ସମଗ୍ର ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କ ରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ। ଆଜି ଏଇ ଭାସ୍କର ନ୍ୟୁଜ୍ ତରଫରୁ ମୋତେ ପଚରାଗଲା ଯେ ବହୁତ ଲୋକ କହୁଛନ୍ତି ଯେ ଆଜି ହେଉଛି ଆମର ସୂର୍ଯ୍ୟପରାଗ ଲାଗୁଛି, ଆଉ କେତେ ଲୋକ କହୁଛନ୍ତି ସୂର୍ଯ୍ୟପରାଗ ଲାଗୁନି। ତେଣୁ ସେ ଦ୍ୱନ୍ଦ୍ୱରେ ମୋତେ କିଛି କିଛି ଜଣ ପାଳନ କରୁଛନ୍ତି, କେଉଁ ପାଳନ କରୁନାହାନ୍ତି। କିନ୍ତୁ ଆମର ଶାସ୍ତ୍ରରେ ବା ପାଞ୍ଜିରେ ଲେଖା ହେଇଛି, ବର୍ତ୍ତମାନ ଇଏ ଯେଉଁ ଇଏ ହେଲା ଅଦୃଶ୍ୟ ସୂର୍ଯ୍ୟପରାଗ, ଅଦୃଶ୍ୟ ସୂର୍ଯ୍ୟପରାଗ, ଅଦୃଶ୍ୟ ଚନ୍ଦ୍ରଗ୍ରହଣ, ଇଏ ଆମ ଭାରତକୁ ବା ଓଡ଼ିଶାକୁ ବର୍ତ୍ତମାନ ଏହାକୁ ପାଳନ କରିବାର ବିଧି ନାହିଁ। ପୁରା ପାଞ୍ଜିରେ ନିଷେଧ କରାଯାଇଛି। ଇଏ ଆମକୁ ଗ୍ରହଣୀୟ ନୁହେଁ କି ପାଳନୀୟ ନୁହେଁ। ଯେଉଁଠି ତାର ପ୍ରଭାବ ପଡ଼ୁଛି, ସେଠି ମଧ୍ୟ ତାଙ୍କର କୁହାହେଉଥିବ ପାଳନ କରିବା ପାଇଁ। ତେଣୁ ଆକୁ ଏ ଆମର ପାଞ୍ଜି ଦ୍ୱାରା ଆମେ ତାକୁ ଗ୍ରହଣ କରୁଛେ ନାଇଁ, ଆମେ ଆକୁ ପାଳନ କରିବା ନାହିଁ। ସୂର୍ଯ୍ୟ ପରାଗ ଚନ୍ଦ୍ର ପାକ ନିଷେଧ ଏଇଥିପାଇଁ ଥାଏ, ସୂର୍ଯ୍ୟ ହେଉଛନ୍ତି ଆମର ଆରାଧ୍ୟ ଦେବତା, ଚନ୍ଦ୍ର ବି ଆମର ଆରାଧ୍ୟ ଦେବତା। ତେଣୁ ସୂର୍ଯ୍ୟ ଚନ୍ଦ୍ର ଦେବତାମାନଙ୍କୁ ଗୋଟେ ପ୍ରକାର ତାଙ୍କୁ କଷ୍ଟ ପଡ଼ିଥାଏ। କଷ୍ଟ ମାନେ ରାହୁ କେତୁ ତାଙ୍କୁ ଗ୍ରାସ କରନ୍ତି। ଗ୍ରାସ କରିବା ସେ ଏଇଥିପାଇଁ ଗ୍ରାସ କରନ୍ତି, ଯେତେ ସମୁଦ୍ର ମନ୍ଥନ, ତ ସମୁଦ୍ର ମନ୍ଥନ ଯେଉଁ ଅମୃତ ବାହାରିଲା, ସେ ଅମୃତକୁ ଏ ରାହୁ ସେ କ'ଣ କଲେ ନା ମାୟା ଦେବତା ରୂପ ଧରିକି ସେ ଦେବତାଙ୍କ ସଭା ମଧ୍ୟରେ ବସିକି ଅମୃତ ପାନ କରିବାକୁ ବାହାରିଲେ। ଯେହେତୁ ତାର ରାକ୍ଷସ ସ୍ୱଭାବ, ମନ ସ୍ଥିର ନଥାଏ, ଦେବତାମାନଙ୍କ ଆଚମନ କରି ଚଳୁ କରି ସବୁ ପ୍ରତ୍ୟେକ ଜିନିଷକୁ ଭକ୍ଷଣ କରନ୍ତି। କିନ୍ତୁ ଇଏ ତ ହେଲା ରାକ୍ଷସ, ତେଣୁ ସେ ଅମୃତ ପାନ ଦିଆଯାଉ ଯାଉ ସେ ତାକୁ ଖାଇବାରେ ଲାଗିଲେ। ତେଣୁ ଚନ୍ଦ୍ର ଆଉ ସୂର୍ଯ୍ୟ ଏ କଥା ଜାଣିପାରିକି ସେ ତ ଦେବତାମାନେ, ଚନ୍ଦ୍ର ସୂର୍ଯ୍ୟ ସମସ୍ତ ଆଖି, ସେ ସବୁ ଦେଖିପାରନ୍ତି। ତେଣୁ ସେ ନାରାୟଣକୁ ଠାରିଦେଲେ ଯେ କହିଦେଲେ ଯେ ଇଏ ହେଉଛି ରାକ୍ଷସ ବସିଛି ଆମ ଭିତରେ। ତ ନାରାୟଣ ସାଙ୍ଗେ ସାଙ୍ଗେ ଚକ୍ର ପେଶି ପେଶିକି ତାକୁ ଦୁଇ ଖଣ୍ଡ କରିଦେଲେ। ଯେହେତୁ ସେ ଅମୃତ ପାନ କରିସାରିଛନ୍ତି, ତେଣୁ ସେ ତ ମରିବେନି। ତେଣୁ ସେ ରାହୁ କେତୁ ଦୁଇ ଭାଗରେ ବିଭକ୍ତ ହେଲେ। ରାହୁ ହେଲେ ମୁଣ୍ଡ, କେତୁ ହେଲେ ଗଣ୍ଡି। ତେଣୁ ସେ ତାଙ୍କର ମଧ୍ୟ କ୍ରୋଧ ରହିଲା ଯେ ସୂର୍ଯ୍ୟଚନ୍ଦ୍ରଙ୍କ ଉପରେ, ଯେ ଇଏ ଆଙ୍କ ଯାହା ଯୋଗୁଁ, ଇଏ ସୂର୍ଯ୍ୟଚନ୍ଦ୍ର ଯୋଗୁଁ ଆମେ ଆଜି ଦୁଇ ଖଣ୍ଡ ହେଇଗଲୁ, ଗୋଟା ଅଧା ମୁଣ୍ଡ ଅଧା ଗଣ୍ଡି ହେଇଗଲୁ। ତେଣୁ ତାଙ୍କର ପ୍ରତିଶୋଧ ନେବା ପାଇଁ ଏ ଚନ୍ଦ୍ରପରାଗ ସୂର୍ଯ୍ୟଗ୍ରହଣ ଦିନ ସେ ରାହୁ କେତୁ ତା ସୂର୍ଯ୍ୟକୁ ଚନ୍ଦ୍ରକୁ ଗ୍ରାସ କରନ୍ତି। ଯେହେତୁ ଗ୍ରାସ କରିବା ଦ୍ୱାରା ସେମାନେ ପୀଡ଼ିତ ଥାଆନ୍ତି। ଦେବତାମାନେ ଆମର ସବୁବେଳେ ସେବାର, ସଂସାର ସେବାରେ ସେମାନେ ଅଛନ୍ତି, ସୂର୍ଯ୍ୟଚନ୍ଦ୍ର ଆମର ସେବାରେ ଅଛନ୍ତି। ତେଣୁ ସେ କଷ୍ଟ ଥିବା ସମୟରେ ଆମ ଅଗ୍ନିରେ ଯେଉଁ ଜିନିଷ ପାକ କରିବା ବା ରୋଷେଇ କରିବା, ଅଗ୍ନିକୁ ବ୍ୟବହାର କରିବା, ତା ଦ୍ୱାରା କୁପ୍ରଭାବ ପଡ଼େ। ମାନେ ସେ ରୋଷେଇ ସେ ଖାଦ୍ୟର ଭୋଜନ ସୁସ୍ୱାଦ ନଷ୍ଟ, ମାନେ କିଛି ଖରାପ ପ୍ରଭାବ ପଡ଼େ, ଯାହାଦ୍ୱାରା କି ଶରୀରରେ ବିଭିନ୍ନ ରୋଗ ସୃଷ୍ଟି କରିବ, ବୁଦ୍ଧି ବିଚଳିତ କରିବ, ମନ ଭଲ ରହିବନି। ତେଣୁ ସେଇଥିପାଇଁ କୁହାଯାଏ ପାକ ନିଷେଧ। ଅଗ୍ନି କୌଣସି ଦେବତାଙ୍କୁ ସେଥିପାଇଁ ମାନେ ଦେବ ନିଷେଧ, ଦେବ କାର୍ଯ୍ୟ ମଧ୍ୟ ନିଷେଧ କରାଯାଇଛି। ଦେବତା ମଧ୍ୟ ପୂଜା କରାଯିବନି। ମାନସିକ ଜପ କରିପାରିବ, ତପ କରିପାରିବ, କୀର୍ତ୍ତନ କରିପାରିବ, ସବୁକିଛି କରିବେ, କିନ୍ତୁ ବ୍ୟବହାର ହାତ ଗୋଡ଼ ଦ୍ୱାରା କି କୌଣସି ପ୍ରକାର ବ୍ୟବହାର ଦ୍ୱାରା ତାଙ୍କୁ ଆମେ ପୂଜା କରିପାରିବାନି। କୌଣସି ସାମଗ୍ରୀ ଦ୍ୱାରା ପୂଜା କରିପାରିବାନି। ମାନସିକ ପୂଜା କରିପାରିବା, କୀର୍ତ୍ତନ କରିପାରିବା, ମହା ଜପ କରିପାରିବା। ତେଣୁ ସେଥିପାଇଁ ଅଗ୍ନିକୁ ଆମେ ବ୍ୟବହାର କରିକି କୌଣସି କାର୍ଯ୍ୟରେ ନ ସେମାନେ ସବୁ ଦେବତାମାନେ ମଧ୍ୟ ନାରାୟଣକୁ ସେତେବେଳେ ପ୍ରାର୍ଥନା କରୁଥାନ୍ତି ଯେ ରାହୁ କେତୁଙ୍କ କବଳରୁ କି ସୂର୍ଯ୍ୟ ଚନ୍ଦ୍ରକୁ ରକ୍ଷା କରାଯାଉ। ତେଣୁ ସିଏ ତାଙ୍କ ଆମେ ତାଙ୍କୁ ଯଦି ଜବରଦସ୍ତ ଅଗ୍ନିକୁ ପ୍ରୟୋଗ କରି ରୋଷେଇ କରିବା, ତାଙ୍କର ବାସି ଆଉ ଭଗବାନ ନାରାୟଣକୁ ପ୍ରାର୍ଥନା କରିପାରିବାନି। କାରଣ ଆମର ଯଦି ଗୋଟେ କୌଣସି ଆମ ପଡ଼ୋଶୀ କି ଆମ ସାଙ୍ଗ କି ଆମ ବନ୍ଧୁକୁ ଯଦି ବିପଦ ପଡ଼ୁଛି, ଆମେ ତା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି ତାର ଶରୀର ସୁସ୍ଥ ଶୀଘ୍ର ହୁଅନ୍ତୁ, ସେ ରୋଗମୁକ୍ତ ହୁଅନ୍ତୁ। ସେ ଦେବତାମାନଙ୍କୁ ଯେତେବେଳେ ପଡ଼ୁଛି ବିପଦ, ସୂର୍ଯ୍ୟଚନ୍ଦ୍ର ସେ ଦେବତା, ତାଙ୍କର ଦେବତାମାନେ ମଧ୍ୟ ନାରାୟଣ ସବୁବେଳେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ତାଙ୍କୁ ଏଥିରୁ ମୁକ୍ତ, ତାଙ୍କୁ ଏ କଷ୍ଟରୁ ମୁକ୍ତ ଦିଅନ୍ତୁ, ମୁକ୍ତି କରନ୍ତୁ। ତେଣୁ ସେଇଥିପାଇଁ ଆମେ ଅଗ୍ନିକି ଆମେ ବ୍ୟବହାର କରିବା ପାଇଁ ନିଷେଧ କରାହେଇଛି। କାରଣ ଅଗ୍ନିକି ବ୍ୟବହାର କଲେ ସେ ପ୍ରଭୁଙ୍କର ପ୍ରାର୍ଥନା କରିପାରିବେନି, ତାଙ୍କ ଦେବତା ମାନେ ସେ ସୂର୍ଯ୍ୟ ଚନ୍ଦ୍ର ମଧ୍ୟ ରକ୍ଷା କରିବା ପ୍ରାର୍ଥନା କରିପାରିବେନି। ତ ସେ କ୍ରୋଧର ଆମେ ସେ ଯେଉଁ ଖାଦ୍ୟଟା ବନିବ ତା କ୍ରୋଧରେ ବନେଇବେ, ସେ ଖାଦ୍ୟଟା ପ୍ରଭାବ ଆମର କୁପ୍ରଭାବ ପଡ଼ିବ, ଶରୀର ରୋଗ ସୃଷ୍ଟି ହେବ। ତେଣୁକରି ଆମର ନିଷେଧ, ହିନ୍ଦୁ ଶାସ୍ତ୍ର ଅନୁସାରେ ନିଷେଧ କରାଯାଇଛି। ସେମିତି ଆମେ ମା କହିହେବନି, କାରଣ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ କେତେ ଥର ଆସିବ ସେ ମାନେ ଜ୍ୟୋତିଷ ଯେଉଁମାନେ ଜ୍ୟୋତିଷଜ୍ଞ ସେମାନେ ବିଚାର କରିକି କେତେ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ଏସବୁ ଲାଗୁଛି, ସିଏ ତ ବିଚାର କରିକି ଦୁଇଥର ଆସିପାରେ, ଥରେ ଆସିପାରେ, ଗୋଟେ ଗୋଟେ ବର୍ଷ ମୂଳେ ଆସୁ ନ ଆସୁଛି, ସେମିତି କିଛି କହିହେବନି। ସେ ବିଚାର କରିକି ପଣ୍ଡିତମାନେ କହିବେ, ଜ୍ୟୋତିଷକାର ମାନେ କହିବେ ସେମାନେ। ତେଣୁ ଏତେ କହିବାର କଥା ହେଲା ଯେ ଆମର ଶାସ୍ତ୍ର ଯାହା କହୁଛି, ଆମ ଜ୍ୟୋତିଷମାନେ ଯାହା କହୁଛନ୍ତି, ଆମେ ସେଇଆକୁ ପାଳନ କରିବା। ବର୍ତ୍ତମାନ ଓଡ଼ିଶାକୁ କି ଆମର ସମଗ୍ର ଭାରତକୁ ଇଏ ପାଳନୀୟ ନୁହେଁ। ତେଣୁ ନିର୍ଦ୍ୱନ୍ଦ୍ୱରେ ଆପଣମାନେ କେହି ପାଳନ କରିବା ଦରକାର ନାହିଁ, ପାକ ନିଷେଧ ଦରକାର ନାହିଁ। ବାରମ୍ବାର ଭ୍ରମିତ ପ୍ରଶ୍ନ ଭ୍ରମିତ ହୁଅନ୍ତୁନି, କାରଣ ଚନ୍ଦ୍ରପରାଗ ସୂର୍ଯ୍ୟପରାଗ ତ ଆସିବ, ଆମର ପ୍ରାୟ ମାସକ ଆଗରୁ ଜଣାପଡ଼ିଯିବ ତା ପ୍ରଚାର ପ୍ରସାର ହେଇକି ନା ଅମୁକ ଦିନ ଅଛି, ଓଡ଼ିଶାରେ ଅଛି କି ଭାରତକୁ ଅଛି କି ଆଂଶିକ ଅଛି କି ସମ୍ପୂର୍ଣ୍ଣ ଅଛି, କେତେବେଳେ ଲାଗୁଛି କେତେବେଳେ ଛାଡ଼ୁଛି, ସମସ୍ତେ କହିପାରିବେ। ତେଣୁ ଆଉ ଭ୍ରମରେ ନ ରହିକି ଆଜି ଏଗୁଡ଼ାକୁ ଗ୍ରହଣ କରିବା ଦରକାର ନାହିଁ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.